ମା ଠାକୁରାଣୀ, ଭଗବାନ ତ ସ୍ୱର୍ଗରୁ ଏ ଯୋଡ଼ି ତିଆରି କରିକି ପଠେଇଛନ୍ତି। ହଁ, ପୁରା 36ରୁ 36 ଗୁଣା ମେଳ ଖାଉଛି।
ଦେଖୁଛ କ'ଣ? ଯାଇକି ସିଢ଼ି ଉଠାଅ। ଆଉ ତମେ
ତମେ ବିନା ସାନ ବାବୁ, ମୁଁ ତ କହୁଥିଲି ମୁଁ ସମ୍ଭାଳି ନେବି, ହେଲେ ତମେ ଅଯଥାଟାରେ ଚିନ୍ତା କଲ ବୋଲି ଏଇ ଅବସ୍ଥା ହେଲା। ହଉ, ଯାହା ହେଲା ହେଲା, ଛାଡ଼, ଯିବା ଚାଲ, ଆସ।
ଏଇ, କାଲି ଜନ୍ମ ହେଇଥିବା ଛୁଆ ମୁଁ ନୁହେଁ ଯେ କଥାରେ ଭୁଲିଯିବି। ଏବେ ମୋତେ ଉତ୍ତର ଦିଅ, ଏଠିକି ତମେ କ'ଣ ପାଇଁ ଆସିଥିଲ? ମୁଁ ତମକୁ ପଚାରୁଛି କିଛି, ମୋତେ ଉତ୍ତର ଦିଅ। ତମେ ଏଠିକି କ'ଣ ପାଇଁ ଆସିଥିଲ?
ମୁଁ ତ ରିପୋର୍ଟ ବନେଇବାକୁ ଆସିଥିଲି।
କ'ଣ?
ମୋ କହିବାର ମାନେ ମୋ ଅପା ଏଇଠି ବାହା ହେବେ, ତେଣୁ ମୋତେ ସବୁ ଆଗରୁ ଭଲ କରି ବୁଝିବାକୁ ହେବ ନା। ଏଇ ଘର କେତେ ବଡ଼ କି ଛୋଟ, ମୋ ଅପା ଏଇଠି ସୁବିଧାରେ ଚଳିପାରିବ କି ନାହିଁ, ଛାତରେ କେଉଁ ସିମେଣ୍ଟ ଲାଗିଛି, ଫାଟିକି ପାଣି ଗଳୁଛି କି ନାହିଁ, ଏତିକି ତ ନିହାତି ଜାଣିବାକୁ ପଡ଼ିବ ନା ସାନ ବାବୁ।
ଦେଖ, ଏ କୋଠି ଆମ ଉଆସରେ ଅଛି ସତ, କିନ୍ତୁ ଏ ଘରର ଅଂଶ ନୁହେଁ। ମାନସୀ ଏଠିକି ଆସିବା ତ ଦୂରର କଥା, ମୁଁ ତାଙ୍କ ଛାଇ ବି ଏଇଠି ପଡ଼ିବାକୁ ଦେବିନି।
କାହିଁକି? ଏଇଟା ତ ବହୁତ ବଢ଼ିଆ ହେଇଛି, ସେଇ ଉଆସଠୁ ବି ସୁନ୍ଦର।
ଗୋଟେ ମିନିଟ୍, ଗୋଟେ ଥର କହିଲେ କ'ଣ ତମେ ବୁଝିପାରନି? ହଁ।
ଦେଖ, ତମେ ଏମିତି କହିଲେ ଆହୁରି ଜାଣିବାକୁ ଇଚ୍ଛା ହେବ ନା। ଆଚ୍ଛା, ଏଇ ଉଆସରେ ଆଉ ଡାହାଣୀ ଚିରଗୁଣି ନାହାନ୍ତି ତ? ରାତିରେ କିଏ କାଳେ ଛମ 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 କରି ବାହାରୁଥିବ। ସରି ସରି, ହର ହର ମହାଦେବ, ମୋତେ ତ ଲାଗୁଛି ଏ କୋଠିରେ ଭୂତ ପ୍ରେତ।
ଚୁପ୍, ଏକଦମ ଚୁପ୍। ଏଠି ଠିଆ ହେଇକି ଯଦି ମୁଁ ତୁମର ବକବାସ ଶୁଣୁଥିବି ନା, ତାହେଲେ ସେପଟେ ମୋର ସବୁ ବିଧି ସରିଯିବ। ତ ମୋର ଏଠି ଠିଆ ହେଇକି ତୁମର ବକବାସ ଶୁଣିବାର ହିଁ ନାହିଁ, ବୁଝିଲ?
ଏ ଯୋଡ଼ି ତ ପୁରା ଉପର ବାଲା ଖଞ୍ଜିଛି ମା ଠାକୁରାଣୀ, ପୁରା 36 ଗୁଣା ମିଶି ଯାଉଛି।
ମୁଁ ଜାଣିଥିଲି, ଜାଣିଥିଲି ପଣ୍ଡିତେ।
ଆଉ ଟିକେ ଟିକେ ସମସ୍ୟା ଆସିବ ବାହାଘରରେ, କିଛିଟା ଟଣା ଓଟରା ଲାଗିବ, ହେଲେ ଶେଷକୁ ସବୁ ଠିକ୍ ହେଇଯିବ।
ଏ ଶଙ୍କର, ଅଭିନନ୍ଦନ। ଆରେ ତୋ ଝିଅର ଭାଗ୍ୟ ଖୋଲିଗଲା ରେ, ଭାଗ୍ୟ ଖୋଲିଗଲା।
ମା, ଜୀବନ କୁଆଡ଼େ ଗଲା?
ମୋହିନୀ, ଯା, ଜୀବନକୁ କହିବୁ ତା ଜେଜେମା ତାକୁ ମନେ ପକାଉଛି, ଶୀଘ୍ର ଆସିବ। ଯା, ଶୀଘ୍ର ଯା।
ଆଜ୍ଞା ମା ଠାକୁରାଣୀ।
ମା ଲୋ ମା, କ୍ଷୀର ପିଆ ଛୁଆଟା ତ ଆସିଲେ କ୍ଷୀର ପିଇବ।
ସାନ ବାବୁ ତ କିଛି ନ କହି ଚାଲିଗଲେ, ମୁଁ ଏ କୋଠିର ରହସ୍ୟ କେମିତି ଜାଣିବି? ହର ହର ମହାଦେବ। ମୋ ଲକେଟ୍। ଭାଇ, ମୋର ଟିକେ ଉପରକୁ ଯିବାର ଅଛି।
ଆରେ ପାଗଳ ହେଇଛ ନା କ'ଣ? ତମେ ଏବେ ଏଠି ମରୁ ମରୁ ବଞ୍ଚିଛ।
ଆରେ ଏଇ କବାଟ ଦେଇ ଯିବି ନା, ଆଉ କ'ଣ ସେଇଠି ଲଟକିକି ଯିବି? ସେଇ ଉପର ବାଲକନିରେ ନା ମୋର ଲକେଟ୍ ପଡ଼ିଯାଇଛି, ଟିକେ କବାଟ ଖୋଲି ଦିଅନ୍ତୁ ନା ପ୍ଲିଜ୍।
ମା ଲୋ ମା, କ'ଣ ଚାଲିଛି ଏଠି? ଯଦି ସେ କହୁଛି ତା ଲକେଟ୍ ପଡ଼ିଛି, ତାକୁ ଆଣିକି ଦେଇଦିଅ।
ହଁ, ମୁଁ ବି ସେତେବେଳୁ ତାଙ୍କୁ ସେୟା କହୁଛି, ମୋ ଲକେଟ୍ଟା ଉପରେ ବାଲକନିରେ ପଡ଼ିଯାଇଛି, ମୋତେ ଆଣିକି ଦିଅନ୍ତୁ ନା।
ବାଲକୋନିରେ? ଭିତର ପଟ ବାଲକୋନିରେ କେମିତି ପଡ଼ିଲା?
ବାଲକନିରେ ମୋ ଭୁଲ ଯୋଗୁଁ ବାଲକନିରେ ଖସି ପଡ଼ିଲା। ପ୍ଲିଜ୍ ତାଙ୍କୁ କୁହନ୍ତୁ ନା, ସେମାନେ ଟିକେ ଆଣିକି ମୋତେ ଦେଇଦେବେ ପ୍ଲିଜ୍।
ତାଲା ଖୋଲିବାକୁ ପଡ଼ିବ ମ୍ୟାଡ଼ାମ୍।
ହଁ ତ ଖୋଲ, ଭିତରକୁ ଧନ ସମ୍ପତ୍ତି ଭର୍ତ୍ତି ହେଇକି ରହିଛି। ତା ଲକେଟ୍ ଆଣିକି ତାକୁ ଦିଅ। ଚାବି ଖୋଲ। କହିଲି ନା ତାଲା ଖୋଲ ବୋଲି।
ହେଲେ ମ୍ୟାଡ଼ାମ୍।
ଥରେ କହିଲେ ଶୁଭା ଯାଉନି? ତାଲା ଖୋଲ। ହେ ହିରୋଇନ, ତୁ କୁଆଡ଼େ? ଏଇଠି ରହ, ମୁଁ ଯାଇକି ନେଇକି ଆସୁଛି। ମା ଲୋ ମା, କେଜାଣି କାହିଁକି ସେ ମୂର୍ଖଙ୍କ ସହିତ ମୋ ପାନ ଖାଇ ଶାଶୁମା ବନ୍ଧୁ ବାନ୍ଧୁଛନ୍ତି। ବାପରେ, ସବୁ ରସିକପଣି ତ ମୋ ସ୍ୱାମୀଙ୍କର ଏଇଠି ବାହାରି ଯାଉଛି, ଆଉ ମୋ ପାଇଁ କ'ଣଟା ରଖିବେ? ମା ଲୋ ମା।
ସେ ଝିଅର ଲକେଟଟା ପାଇଁ ଆସିଥିଲି ପା, କୋଉଠି ପଡ଼ିଲା? ଉପର ବାଲକୋନିରେ ବୋଧେ। ସେ ତ ଉପର ବାଲକୋନିକୁ ଚଢୁଥିଲା।
ମତେ ବିଦା କରିଦେଇ ତୁ ଯୋଉ ନିଶ୍ଚିନ୍ତ ହେଇଯିବୁ ବୋଲି ଭାବିଛୁ ନା, ସେ ଭ୍ରମରେ ରହନା ଆଉ ଭାବନା ତୋ ସ୍ୱାମୀ ତୋ ପାଖକୁ ଫେରିଯିବ। ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ତାମାନେ ଏଇ ଝିଅ ଚାମେଲି ଯାହା ବିଷୟରେ କହୁଥିଲା, ତାହେଲେ ଏଇ ଝିଅ ସେ ମୋ ସଉତୁଣୀ। ତୁ ଜାଣିଛୁ ଇଏ
କୋଉ କଥା?
ରିତୁ।
ହର ହର ମହାଦେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାନ ମାଲିକାଣୀ, ଆପଣ ମୋ ଲକେଟ୍ ଆଣିଦେଲେ। ଆପଣ ମୋ କଥା ବୁଝିପାରି ମୋତେ ସାହାଯ୍ୟ କଲେ, thank you. ମୁଁ ଏବେ ଭିତରକୁ ଯାଉଛି, ଆସୁଛି।
ଆରେ କିଏ ଅଛ ରେ? କାମ କରୁନୁ କ'ଣ? ଶାନ୍ତିରେ ଟିକେ ଦାଢ଼ି ନିଶ କଟିଦବନି? କ'ଣ ଦରକାର?
ଗୋଟେ କଥା ଜାଣିବାର ଥିଲା।
ହଁ, ଜାଣିଲେ ଯେମିତି ସବୁ ଉପାଡ଼ି ପକେଇବ ପୁରା କଡା। ଆଉ ପଚାର।
କୋଠିକୁ ଯୋଉ ଝିଅ ଆସିବ ତା ନାଁ କ'ଣ ଜ୍ୟୋତି? କୁହ, ସେ ଝିଅର ନାଁ କ'ଣ ଜ୍ୟୋତି?
ଏ ଖବର ତମକୁ କିଏ ଦେଲା? ଶୁଣ, କିଛି ଦିନ ପରେ ତାକୁ 18 ବର୍ଷ ପୂରିବ ଆଉ ସେ କୋଠିକି ଆସିବ। ତା ଆଗରୁ ଯେତେ କନ୍ଦାକଟା କରିବା କଥା ସବୁ ସାରି ଦିଅ, ପୁରା କଡା। କାହିଁକିନା ସେଦିନ ଖୁସିର ମୁହୂର୍ତ୍ତ, ଆଉ କନ୍ଦାକଟା କରିକି ଖୁସିର ମୁହୂର୍ତ୍ତଟାକୁ ଖରାପ କରିବା ପାଇଁ ଚେଷ୍ଟା କରିବନି, ବୁଝିଲା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଶଙ୍କର, ପରଦିନଠୁ କାମ ଆରମ୍ଭ କର। କାଲି ରଘୁ ସହରରୁ ଫେରିବ। ଆଉ ହଁ, ବୋହୂ ପାଇଁ ଶାଶୁ ତରଫରୁ ହାର କଙ୍କଣ ଏସବୁ ଦବାକୁ ପଡ଼ିବ ନା ସନ୍ଧ୍ୟା? କାଲି ଭିତରେ ସବୁ କାମ ସାର।
ଆଜ୍ଞା ମା।
ମା ଠାକୁରାଣୀ, ବିଧି ଅନୁସାରେ ମୁଁ କିଛି।
କାକା, ସେସବୁ କିଛି ବି ଦରକାର ନାହିଁ। ଆପଣମାନେ ମୋତେ ଆଶୀର୍ବାଦ କଲେ ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ସାନବାବୁ, ମୋ ଦ୍ୱାରା ଯେତିକି ହେବ ମୁଁ ଚେଷ୍ଟା କରିବି, ନହେଲେ ଭଲ ଲାଗିବନି।
ଠିକ୍ ଅଛି, ଠିକ୍ ଅଛି। ସନ୍ଧ୍ୟା, କାଲି ତୁ ୟାଙ୍କୁ ବି ସାଥିରେ ନେଇଯିବୁ। ଆଉ ହଁ, ବଣିଆକୁ କହିବୁ ୟାଙ୍କ ଗହଣାର ଦାମ ଟିକେ ଦେଖିକି କରିବ।
ଧନ୍ୟବାଦ ମା ଠାକୁରାଣୀ, ଆମେ ଏବେ ଆସୁଛୁ।
ମାନସୀ, ମାନସୀ, ଏ ଫୋନ୍ଟା ମୁଁ ତମ ପାଇଁ ଆଣିଥିଲି।
ସାନ ବାବୁ, ଏ ଫୋନଟା ତ ମହଙ୍ଗା ଥିବ ନା?
ଶସ୍ତା ଉପହାର ଦେଇକି ମୁଁ ତମର ଅପମାନ କରିବାକୁ ଚାହୁଁନି। ତା ଛଡ଼ା ସାନ ବାବୁ ଡାକିବା ଦରକାର ନାହିଁ। ଏବେ ମୁଁ ତମର ନିଜର ହେବାକୁ ଯାଉଛି ନା, ତମର ପୁରା ଅଧିକାର ଅଛି ମୋତେ ମୋ ନାଁ ଧରିକି ଡାକିବାକୁ। ତ ଡାକିପାରିବ ନାଁ ଧରିକି? ନିଅ। ମୁଁ ତମକୁ ଫୋନ୍ କରିପାରିବି ନା? ମୁଁ ତମ ନମ୍ବର ଫିଟ୍ କରିଦେଇଛି। ଠିକ୍ ଅଛି, ତମେ ଯାଅ, ତମ ବାପା ଅପେକ୍ଷା କରିଥିବେ।
ସାନ ମାଲିକାଣୀ, ସାନ ମାଲିକାଣୀ, ଆପଣଙ୍କୁ ଗୋଟେ କଥା କହିଥାନ୍ତି।
ଜ୍ୟୋତି ବିଷୟରେ କଥା ହେବାକୁ ଆସିଛୁ ନା?
ଯାହା କିଛି ହେଇଥିଲା ଜୋର ଜବରଦସ୍ତି ହେଇଥିଲା, ମୋର ଅଲଗା କିଛି ବାଟ ନଥିଲା ସାନ ମାଲିକାଣୀ, ବାଧ୍ୟ ହେଇ କରିଥିଲି। ଆପଣଙ୍କୁ ମୁଁ ଗୁହାରି କରୁଛି, ଆପଣ ଯଦି ଚାହିଁବେ ସବୁ କିଛି ସମାଧାନ ହେଇଯିବ। ମୁଁ ତ ଖାଲି ମୋ ଝିଅକୁ ଏସବୁରୁ ବଞ୍ଚେଇବାକୁ ଚାହୁଁଛି।
ଦେଖ ଶଙ୍କର, ମାନସୀ ଏ ଘରକୁ ବୋହୂ ହେଇ ଆସିବ, ତା ମାନ ସମ୍ମାନରେ କିଛି ବି ଅଭାବ ରହିବନି। ହେଲେ ଜ୍ୟୋତି, ତା ବିଷୟରେ ମୁଁ ତତେ କିଛି ବି କହିପାରିବିନି।
ସାନ ମାଲିକାଣୀ, ସାନ ମାଲିକାଣୀ, ସେମିତି କୁହନ୍ତୁନି ସାନ ମାଲିକାଣୀ, ମୋ ଝିଅର ଜୀବନ ଅନ୍ଧାର ହେଇଯିବ।
ଆରେ ତୁ କ'ଣ ଜାଣିନୁ, ଇଏ ଥରେ ସଉଦା କଲେ ଆଉ ପଛକୁ କେବେ ବି ହଟନ୍ତିନି।
ଜାଣିଛି ସାନ ମାଲିକାଣୀ, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଉଛି, କିଛି ତ ଗୋଟେ ବାଟ ଥିବ।
ବାଟ ଅଛି। ଶୁଣ, ବନ୍ଧକ ବାବଦରେ ଯାହା ବି ଟଙ୍କା ଅଛି, ଯାହା ବି ଋଣ କରିଛୁ, ସେ ଟଙ୍କା ମୁଁ ତତେ ଦେଇଦେବି, ତୁ ସୁଝିଦେବୁ। ହେଲେ ମନେ ରଖ, ଏ କଥା ତୋ ମୋ ଛଡ଼ା ଆଉ ଯେମିତି କେହି ବି ନ ଜାଣନ୍ତି, ବୁଝିପାରିଲୁ?
ସାନ ମାଲିକାଣୀ, ସାନ ମାଲିକାଣୀ,
ଆରେ ଇଏ କ'ଣ କରୁଛୁ ଶଙ୍କର? ଉଠ,
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମାଲିକାଣୀ।
ଗୋଡ଼ ଧରନା, ଉଠ ଶଙ୍କର, ଉଠ, ଉଠ ଶଙ୍କର, ଉଠ।
ମୁଁ ଦିନ ରାତି ଖଟିକି ଆପଣଙ୍କର ସବୁ ପଇସା ଗୋଟି ଗୋଟି କରି ସୁଝିଦେବି।
ସୁଝି ତ ଦବୁ କହିଲୁ ଶଙ୍କର, ହେଲେ ମୁଁ ଆଗ ତତେ ଟଙ୍କା ଦେବା ପାଇଁ ଯୋଗାଡ଼ ତ କରେ। ମାଲୋ ମା,